ମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟିଏ ପଦ କଥା କହିଦେଉଛି ଆପଣମାନଙ୍କୁ। ଆମର ସେକେଣ୍ଡ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନରେ ଦିଆହେଇଛି, କାଲିକ୍ସ ଲାଇଭ୍, ଠିକ ଅଛି ନା? କାଲିକ୍ସ ଲାଇଭ୍ ତଳେ ଡିସ୍କ୍ରିପସନରେ ଲିଙ୍କ ଦେଇ ଦିଆଯାଇଛି, ଆପଣମାନେ ଯାଇକି ସେଟାକୁ ତୁରନ୍ତ ଭାବରେ ସବସ୍କ୍ରାଇବ ମଧ୍ୟ କରିଦେବେ। ସେଇ ଚ୍ୟାନେଲରେ ଯଦି 2K ଆପଣମାନେ ସବସ୍କ୍ରାଇବର କରିଦେଲେ, ସବସ୍କ୍ରାଇବ କରିଦେଲେ, ତ ନେକ୍ସଟ ଆମେ ସେଇଥିରେ ଲାଇଭରେ ଖାଣ୍ଟି ଓଡ଼ିଆରେ ହସେଇ ହସେଇ, ଗଡ଼େଇ ଗଡ଼େଇ, ପେଟେଇ ପେଟେଇ, ତଡ଼େଇ ତଡ଼େଇ ସବୁ ଭିଡ଼ିଓ ସେଥିରେ ଗାଇବୁ। ଆପଣମାନେ ମଧ୍ୟ ଖେଳି ପାରିବେ ନା କି ଆପଣମାନେ କୁଆଡ଼େ ପଳେଇବେ। ଆପଣମାନଙ୍କୁ ଡକାଯିବ ଟିମ୍ କୋଡ୍ ଜରିଆରେ, ଆପଣମାନେ ଆସିବେ, ସେଥିରେ ଖେଳିବେ। ଆପଣ ପିଲୁ ଭାଇକୁ ପେଲି ଦିଅନ୍ତୁ ବା କାଳୁ ଭାଇକୁ ପେଲି ଦିଅନ୍ତୁ, ଯାହାକୁ ପେଲି ଦେବେ ପେଲି ଦିଅନ୍ତୁ, ମନ ଖୁସି କରିକି ପେଲି ପୁଲାକି ଖେଳି ପୁଲାକି ଏନ୍ଜୟ କରିକି ଆପଣ ମସ୍ତି ମଜା କରିକି ଯିବେ।
Louder.
Show hello guys, ସବକୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଉ ଆଜିକା ଭିଡ଼ିଓ ଆମର ଯାହାକି ମୋର ଆଜି ଓଡ଼ିଆ ଭଏସ୍ ରିଭିଲ୍ କରିଦେଉଛି। ଆଉ ଆଜିଠୁ ହେଇପାରେ ଆଗକୁ ମୋର ଓଡ଼ିଆ ଭଏସ୍ ବି ଆସିବ ୱିଥ୍ ପିଲୁ ଭାଇଙ୍କ ସହିତ, ଯାହାକି ଆମ ପିଲୁ ଭାଇ ହେଉଛନ୍ତି କମେଡ଼ି ଷ୍ଟାର। ତ ଭାଇମାନେ ବହୁତ ବହୁତ ଧନ୍ୟବାଦ, ଯେତିକି ବି ନୁହେଁ ଭାଇମାନେ ବି ନୁହେଁ, ଯେତିକି ବି ଆମର ଅଛନ୍ତି ଫିମେଲ୍ ସପୋର୍ଟର ଅଛନ୍ତି, ସମସ୍ତେ ଯେତିକି ବି ଆମକୁ ସପୋର୍ଟ ଆଜି ଏତେ ଯାଏ କରିକି ଆସୁଛନ୍ତି, ତାଙ୍କ ପାଇଁ ମୁଁ ବହୁତ ବହୁତ କୋଟି କୋଟି ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏତିକି ଷ୍ଟ୍ରଗଲ୍ କରିସାରିଲା ପରେ, ଏତିକି କିଛି କରିସାରିଲା ପରେ ଆମେ ଏତିକି ବାଟ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ସତ କଥା କହିଦେଉଛି, ଯେତେବେଳେ ଏଇଟା ମୁଁ ଦେଖିଲି 50K ହେଲା, ଫାଷ୍ଟ କଲ୍ ମୋତେ ପିଲୁ ଭାଇ କଲେ କି ଆମର 50K ହେଇଗଲା, ମୋ ଆଖିରୁ ମାନେ 2 ମିନିଟ୍ ପାଇଁ ବହୁତ ଇମୋସନାଲ୍ ହେଇଯାଇଥିଲି। କାହିଁକିନା ଏତିକି କଷ୍ଟ ଆଉ ଏତିକି କିଛି ଷ୍ଟ୍ରଗଲ୍ କରିସାରିଲା ପରେ ଧୀରେ ଧୀରେ ଆସିଛେ, କିନ୍ତୁ ବହୁତ ମାନେ ଭଲ ପାଇବା ନେଇକି ଆସିଛେ, ତା ପାଇଁ କିଛି ଦୁଃଖ ନାହିଁ। କିନ୍ତୁ ମୁଁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ। ଆମର ଆଜି 50K family ହେଇଯାଇଛି ଆଉ ହୋପ୍ ଆଗକୁ ଆମେ ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଆହୁରି ଭଲ କରିବା, ଆପଣମାନଙ୍କ ମନୋରଞ୍ଜନ ଆହୁରି ଭଲ ଭାବରେ କରିପାରିବା ଆଉ ଆପଣମାନଙ୍କୁ ଖୁସି ମଧ୍ୟ କରିପାରିବା। ଖାଲି ସେତିକି ନୁହେଁ, ଆମେ ଆଗକୁ ଆହୁରି ବହୁତ କିଛି ପ୍ଲାନ୍ ଅଛି ଆପଣମାନଙ୍କ ପାଇଁ, ବହୁତ କିଛି ଅଛି। ଆପଣଙ୍କୁ ଖାଲି ଆମେ ମନୋରଞ୍ଜନ ବି କରିବାନି, ଆପଣମାନଙ୍କୁ ଆହୁରି ଆପଣଙ୍କ ଖେଳକୁ ଆଗକୁ ନେଇକି ଯିବା, କ'ଣ ଆମେ ସେମିତି କିଛି କରିପାରିବା, କେମିତି କରିପାରିବା। କିନ୍ତୁ ଗୋଟେ କଥା ମୁଁ ଆଗରୁ ବି କହିକି ଆସିସାରିଛି, ଏବେ ବି କହୁଛି, ଭଲ ପାଇବା ସବୁବେଳେ ଦିଅନ୍ତୁ, ମିଶିକି ରୁହନ୍ତୁ, ଇଆଡ଼ୁ ସିଆଡ଼ୁ କଥା ନ କହିକି କି ୟା ତା କଥା ନ ଶୁଣିକି ଥରେ ଭାବନ୍ତୁ, ଆମ ବିଷୟରେ ଭାବନ୍ତୁ। ଆମେ ନା କେବେ କାହାର ଭୁଲ ଭାବୁ ନା କେବେ କାହା ସହିତ ଏଗେନଷ୍ଟ ଯାଉ। ଆମେ ଯେତେ ଆମ ଭୁଲ ଥିଲେ, ମାନେ ସାମ୍ନା ବାଲା ଭୁଲ ଥିଲେ ମଧ୍ୟ ଆମେ ତାଙ୍କ ଆଡ଼ୁ କଥା ହେଉଛେ, ମିଶାମିଶି କରୁଛେ। ଆମେ ଆଉ ସେତିକି ନା ଇଗୋ ଦେଖାଉଛେ ନା ସେତିକି ରାଗ, କିଛି ବି ନାହିଁ। ଭଲ ପାଇବା ଆସିବା ଦରକାର, ଆଉ କିଛି ନାହିଁ। ଆଉ ସେଥିପାଇଁ ମୁଁ କହୁଛି ଆପଣମାନଙ୍କ ଭଲ ପାଇବା ରହିବା ଦରକାର ସବୁଥର ପାଇଁ। ଆଉ ଆଗକୁ ଏମିତି ଭଲ ପାଇବା ମିଳିଚାଲୁ। ଆଉ ଆଜି ଯେତିକି ବାଟ ଆସିଛେ, thank you two. ଆଉ ମୁଁ ତ କାହାର ନାମ କହିପାରିବିନି, ପର୍ସନାଲି କାହାର ନାମ କହିପାରିବିନି, କାହିଁକି ନା ବହୁତ ଜଣ ସାଥ ଦେଇଛନ୍ତି, ବହୁତ ଜଣ ହେଲ୍ପ କରିଛନ୍ତି। ନାମ କହିନେ ବି ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ନାମ କହି କହି ଗଣି ଗଣି କହିଲେ ବହୁତ ବଡ଼ ହେଇଯିବ। କିନ୍ତୁ ଯେତେ ଯାହା ହେଲେ ବି ଆପଣମାନଙ୍କୁ ସବୁ, ଆପଣମାନେ ଆମ ଆଗରେ, ଆପଣମାନେ ଆମର ସବୁକିଛି, ଆପଣମାନେ ଆମର ଫ୍ୟାମିଲି, ଆପଣମାନଙ୍କୁ ଫାଷ୍ଟ ଧନ୍ୟବାଦ। ତାପରେ ମୋତେ ଯେଉଁମାନେ ହେଲ୍ପ କରିଛନ୍ତି, ସେଇଟା ହେଉଛି ମୁଁ ନାମ ବି ନ କଲେ ଚଳିବ ସେଇଟା, କିନ୍ତୁ ମୁଁ ତାଙ୍କ ଫ୍ୟାମିଲି ମାନେ ନିଜର ଲାଇଫ୍ ମାନେ ଲାଇଫ୍ ମୋ ପାର୍ଟନର ସେମାନେ ଗୋଟେ ଗୋଟେ ପାର୍ଟନର ସେମାନେ ଯେତିକି ମୋତେ ଆଜି ହେଲ୍ପ କରିଛନ୍ତି, ସାହସ ଦେଇଛନ୍ତି, ଯାହା ବି କରିଛନ୍ତି ସମସ୍ତେ ମିଶିକି କରିଛନ୍ତି। ଷ୍ଟାର୍ଟିଂରୁ ସରୋଜ ଏମ୍ ଷ୍ଟାର, ବିପାଂଶୁ, ଯେତିକି ବି ଆଗକୁ ଷ୍ଟାର୍ଟିଂ କରି ଚାଲିଛନ୍ତି, ଆଗକୁ ଧୀରେ ଧୀରେ ସେମିତି ଫ୍ୟାମିଲି ବଢ଼ି ଚାଲିଲେ, ମିଳି ଚାଲିଲେ। ଆଉ ଏବେ ଯେଉଁ ଆସିଛନ୍ତି ଆମେ ପିଲୁ ଭାଇ, ମୁଁ, ଆଘୋରି, ସମ୍ବିତ, ବିଭୁ, ଏତିକି ଯେତିକି ମିଶି ଆମେ କରୁଛେ, ଗିଲ୍ଡ ପିଲାମାନେ ବହୁତ ହେଲ୍ପ କରୁଛନ୍ତି, ଗିଲ୍ଡରେ ବି ଯେତିକି ପିଲା ଅଛନ୍ତି ବହୁତ ହେଲ୍ପ କରୁଛନ୍ତି। ମେନ୍ ହେଉଛି ଗୋଟେ କଥା, ସବୁଠୁ ମୁଁ ବେଷ୍ଟ କହିଦେଉଛି, ଯେତିକି ବି ଓଡ଼ିଶା ଫ୍ୟାମିଲି ଅଛନ୍ତି ବହୁତ ହେଲ୍ପ କରିଛନ୍ତି। ନା ଆମକୁ କେହି ବାହାର ୟୁଟ୍ୟୁବର ସପୋର୍ଟ କରିଛନ୍ତି, ନା ଆମକୁ କିଏ ସପୋର୍ଟ କରିଛନ୍ତି ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଯାହା କରିଛନ୍ତି ଆପଣମାନେ ହିଁ କରିଛନ୍ତି ଆଉ ଆମ ଗିଲ୍ଡ ପିଲାମାନେ ହିଁ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଭଲ ପାଇବା ମିଳିଚାଲୁ ଆଉ ଆପଣଙ୍କର ଆଶୀର୍ବାଦ କି ଆପଣଙ୍କ ସାଥ ଏମିତି ମିଳିଚାଲୁ। ଏବେ ଆଗକୁ କଥା ଆମର ପିଲୁ ଭାଇ ବଢ଼େଇବେ, ତ ତାଙ୍କ କଥା ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀ, ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। ଆପଣମାନେ ଆମକୁ ଏତେ ଭଲ ପାଇବା ଦେଲେ, ମାନେ କହିବା ନ ସରେ। ତ କାଳି କହିଦେଇଛି ସେସବୁ ଜିନିଷ। ଆମ ମାନେ ଆମେ ଆଗକୁ ଯେତିକି ଆମେ ମାନେ ଆମେ ଯେତେବେଳେ ଗୋଟେ ଭିଡ଼ିଓ ଛାଡୁ, ଆପଣମାନେ ବିଶ୍ୱାସ କରିବେନି, ଆମେ ଖାଲି ମାନେ ସେଇ କମେଣ୍ଟ ଆଉ ଲାଇକ୍ ଏଇ ସବୁ ଜିନିଷ ଆମେ ଖାଲି ଦେଖୁ କେତେ ଆମକୁ ରେସ୍ପନ୍ସ କରୁଛନ୍ତି ଓଡ଼ିଶା ପିଲାମାନେ, ଆମକୁ କେତିକି ଭଲ ପାଇବା ଦଉଛନ୍ତି। ମୁଁ ଦେଖୁଛି ବହୁତ ପିଲା ଆମକୁ ଅଧିକରୁ ଅଧିକ ଭଲ ପାଇବା ଦେଲେ।
ଏବଂ ଏମିତି ମଧ୍ୟ ଭଲ ପାଇବା ଆପଣମାନଙ୍କର ଜାରି ରହିଥାଉ। ଏଇଟା ଗୋଟେ ଆମେ ସଂଘର୍ଷ ଲାଇଫ ଦେଇକି ଗତି କରୁଛୁ। ଆମେ ବହୁତ ମାନେ ପଛରୁ ବହୁତ କିଛି ସଂଘର୍ଷ ମଧ୍ୟ ଲଢିକି ଆମେ ଆସିଛୁ। ମୁଁ ତ ମଝିରେ ମିଶିଲି କାଳି ସହିତ, ବଟ୍ ମୁଁ ତ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ମୁଁ କାଳିକୁ ବହୁତ କିଛି କହିଲି ମଧ୍ୟ, କହିଲି କାଳି କେମିତି କଣ କରିବା, କଣ କରିବା, ଏମିତି ବହୁତ କିଛି ଆମେ କଥା ହେଇଥିଲୁ ଆମର ୟୁଟ୍ୟୁବ ପାଇଁ। ବଟ୍ ଭଗବାନଙ୍କ କୃପା, ଜଗନ୍ନାଥଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ, ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଆମକୁ ଆମ ଉପରେ ଆଶୀର୍ବାଦ କଲେ। ଆଜି ଆପଣମାନଙ୍କର ମତେ ଭଲ ପାଇବା ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯୋଉ ଏତେ ମାନେ କଣ କହିବି ଆଉ, ଆପଣମାନଙ୍କର ଏତେ ପ୍ରେମ ଯୋଉଟା କି ମୁଁ ମାନେ କଳ୍ପନା କରିପାରୁନି। ଏମିତି ମଧ୍ୟ ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ଆମେ ଆହୁରି କିଛି ମଧ୍ୟ କରିବୁ। ଆଉ ଖାଲି ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଭିଡିଓଟିକୁ ଦେଖନ୍ତୁ। ଆଉ ହଁ, ଯେତେବେଳେ ବି ଆପଣ ଦେଖୁଛନ୍ତି କାନରେ ଇୟରଫୋନ ଦେଇକି ପ୍ଲିଜ ଦେଖନ୍ତୁ। ଆଉ ଅଧିକାଂଶ ପିଲା ମୁଁ ଦେଖୁଛି କମେଣ୍ଟରେ କିଛି ନା କିଛି ଗାଳି କରୁଛନ୍ତି, ଦୟାକରି କରନ୍ତୁ ନାହିଁ, ବହୁତ ବାଧୁଛି ଆଜ୍ଞା। ଆମେ ବହୁତ କଷ୍ଟରେ ଭିଡିଓ କରୁଛୁ ଆପଣଙ୍କୁ ହସେଇବା ପାଇଁ, ଆଉ ପଦୁଟିଏ ହସେଇ ଦେବୁ, ଯଦି ସେଥିରେ କିଛି କହିଦେଲୁ ଆପଣ ମା ଭଉଣୀ ନେଇକି ଗାଳି କରୁଛନ୍ତି, କେତେ ଖରାପ ଲାଗୁଛି କହିଲେ। ସେମିତି କରନ୍ତୁନି ଆଜ୍ଞା। ମୁଁ ହାତ ଯୋଡି, ମୁଁ ମାନେ ପିଲୁ ଭାଇ, ମୁଁ ଆପଣଙ୍କୁ ହାତ ଯୋଡି ମାନେ ନିବେଦନ କରୁଛି, ଭାଷା ଅଭାଷାକୁ ଆପଣ ଲେଖନ୍ତୁ ନାହିଁ। ଆମେ ଆପଣଙ୍କୁ ହସେଇବା ପାଇଁ ଲେଖୁଛୁ, ବଟ୍ ଆପଣ ପର୍ସନାଲି ଗାଳି ଦଉଛନ୍ତି, ଯୋଉଟା କି ଖରାପ ଲାଗୁଛି। ଆପଣ ଥର ଟିକେ ଭାବନ୍ତୁ, ଆମକୁ ଗାଳି ଦେବେ, ଆମେ ଯଦି ଆପଣଙ୍କ ନିଜ ଭାଇ ହେଇଥାନ୍ତେ ଆପଣ ମତେ ଗାଳି ଦେଇଥାନ୍ତେ? ଆମେ ଭିଡିଓ ପାଇଁ ସିନା କରୁଛୁ, କିନ୍ତୁ ଆପଣ ଯଦି ଆମକୁ ଯୋଉ ପର୍ସନାଲି ଗାଳି ଦଉଛନ୍ତି, ଆପଣ ଯଦି ନିଜ ଭାଇଟି ହେଇଥାନ୍ତେ, ମୁଁ କାଳି ଯଦି ନିଜେ ଗୋଟେ ଭାଇଟି ହେଇଥାନ୍ତେ, ଆପଣ କଣ ଗାଳି ଦେଇଥାନ୍ତେ କହିଲେ? କେବେ କରିନଥାନ୍ତେ। ତ ଏମିତି କେବେ କମେଣ୍ଟ କରନ୍ତୁନି, ଦରକାର ନାହିଁ କମେଣ୍ଟ କରନ୍ତୁନି, ବଟ୍ ଏଇଭଳିଆ କମେଣ୍ଟ କରନ୍ତୁନି। ଆମକୁ ମୋଟିଭେସନାଲ କମେଣ୍ଟ ଦିଅନ୍ତୁ ଯେ ହଁ ନାଇଁ ଭିଡିଓ ମସ୍ତ ହେଇଛି, ଭିଡିଓ ଭାଇ ଭଲ ହେଇଛି, ଆଉ ଏମିତି ଏମିତି ଆମେ ଆହୁରି ଖୁସି ଲାଗିବ। ଡିମୋଟିଭେଟ ଯୋଉ କଲା ଭଳିଆ ଯୋଉ କମେଣ୍ଟ, ଏ ତୋ ଶଳା କି ଭିଡିଓ ବନଉଛୁ, ଏଇ ସବୁ ଭିଡିଓ କରନ୍ତୁ ନାହିଁ, ଦୁଃଖ ଲାଗୁଛି ଆଜ୍ଞା, ବୁଝିଲେ? କାରଣ କଷ୍ଟ କରିକି ଉଠୁଛୁ, କାହା ଗୋଡ ଧରୁନୁ ଆଜ୍ଞା, ଆଜି ପର୍ଯ୍ୟନ୍ତ କାହା ବି ଗୋଡ ଧରୁନୁ ଆଜ୍ଞା, ଆମକୁ ଉଠେଇ ଦିଅନ୍ତୁ, ଆମ ଚ୍ୟାନେଲ ଟିକେ ପ୍ରମୋଟ କରନ୍ତୁ, କାହା ଗୋଡ ଆଜି ପର୍ଯ୍ୟନ୍ତ ଆମେ ଧରିନୁ। ନିଜ ବଳରେ ଉଠିଛୁ, ନିଜ ବଳଭୂତେ ଆମେ ଆଜ୍ଞା ଠିଆ ହେଇଛୁ, ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଠିଆ ହେଇଛୁ। ଆଉ ଯେତିକି ଜଣ ହେଟ୍ ମଧ୍ୟ କରୁଛନ୍ତି ତାଙ୍କ ମାନଙ୍କୁ ବି ଧନ୍ୟବାଦ, ଆମ ଭିଡିଓ ଟିକେ ମଧ୍ୟ ହେଟ୍ କଲା ପରେ ବି ମଧ୍ୟ ଦେଖୁଛନ୍ତି, ସେଥିପାଇଁ ବି ମୁଁ ଧନ୍ୟବାଦ ଜଣାଉଛି। ଆଉ କିଛି କହୁନାହିଁ। ଆଉ ଗୋଟିଏ କଥା, ଗୋଟେ ହସ କଥା ପଦିଏ କହିଦେବି। ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ସକାଳୁ ମୁଁ ଉଠୁ ଉଠୁ ମୁଁ ଆଗ କଣ ଏକ ଯିବି, ମୁଁ ଆଗ ଦେଖିଦେଲି ଚ୍ୟାନେଲରେ କଣ ଆଗ ଟିକେ ହେଲା ନା ହେଇନି। ହେଇଗଲା ଯେତେବେଳେ ଆଉ କିଛି ନାହିଁ, ରେଜର ବକ୍ସ ଧରିକି ମୁଁ ଆଗ ଛାତି ବାଳର ଆଗ କାଟି ପକେଇଲି, କାରଣ ଏଇଠୁ ଆଗ ହୃଦୟଟା ମୋର ବାହାରି ପଡିବ। ଫଟିକି ବାହାରି ପଡିଲା ହୃତପିଣ୍ଡଟା, ବିଶ୍ୱାସ କରନ୍ତୁ ଆଜ୍ଞା। ଛାତି ବାଳ ସବୁ କାଟି ଦେଇଛି, ଗୋଟାଏ ହେଲେ ରଖିନାହିଁ, ବୁଝିଲେ? ଆଉ ଯଦି 100 ହେଇଗଲା ତ ସବୁ ବାଳ ଉପାଡି ଦେବି, ଆଉ କିଛି ରଖିବିନି, ଲଣ୍ଡା ହେଇକି ବୁଲିବି। ସତ କଥା, ଟୋଟାଲ କମ୍ପ୍ରମାଇଜ କରିବି ନାହିଁ, ସବୁତିକ ବାଳ କାଟିଦେବି। ଖାଲି ଆପଣମାନଙ୍କର ଏଇଭଳି ଭଲ ପାଇବା ଥାଉ, ଆଉ ଆପଣ ଏମିତି ମୋର ବାଳ କାଟିଥାନ୍ତୁ, କିଛି ଦରକାର ନାହିଁ।
ଆଉ ଯେଉଁମାନେ କହୁଛନ୍ତି କି, ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ଯେଉଁମାନେ ପୁରା ଭିଡ଼ିଓ ନ ଦେଖିକି ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି କି ସ୍କ୍ରିପ୍ଟେଡ଼, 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 ତ ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି ଭାଇ, ଆପଣ ଯେଉଁମାନେ ମୁଭି ହଲ୍ରେ ମୁଭି ଦେଖିତେ ଯାଉଛନ୍ତି ସେଇ ସବୁ ସ୍କ୍ରିପ୍ଟେଡ଼ ଥାଏ, ସେମାନଙ୍କୁ ଡାଇଲଗ୍ ଲେଖି ଦିଆଯାଏ, ତାଙ୍କୁ ଡାଇରେକ୍ଟର ଡାଇରେକ୍ଟ କରନ୍ତି, ଆଉ ଷ୍ଟୋରି ରାଇଟର ତାଙ୍କୁ ଯାହା ଯାହା ଷ୍ଟୋରି ହୁଏ ସେଇଟା କରେ, ସବୁ ସ୍କ୍ରିପ୍ଟେଡ଼ ଥାଏ। କିନ୍ତୁ ମନୋରଞ୍ଜନ କରିବା ଦାୟିତ୍ୱ ଆମର। ମନୋରଞ୍ଜନ ଆମେ କେଉଁ ଟାଇପ୍ର କରିବୁ, କେଉଁ ଷ୍ଟୋରି ଟାଇପ୍ର କରିବୁ, ଆମେ ଏତିକି ଯେଉଁ ଭିଡ଼ିଓ ପକେଇଲେ ଆମେ ଲାଷ୍ଟ କିଛି ନା କିଛି ଆମେ ମେସେଜ୍ ବି ଦେଇଛୁ, ସେଇଟା ନୁହେଁ ଯେ ଖାଲି ମନୋରଞ୍ଜନ କରି ଛାଡ଼ି ଦେଇଛୁ। କେତେ ମେସେଜ୍ ଦେଇଛୁ, ଟପଅପ୍ ଉପରେ ମେସେଜ୍ ଦେଲୁ, ସୁଇସାଇଡ଼୍ ଉପରେ ମେସେଜ୍ ଦେଲୁ, କେତେ ମେସେଜ୍ ଦେଲୁ। ତ ଖାଲି ସେଇ କଥା ନୁହେଁ, ସ୍କ୍ରିପ୍ଟେଡ଼ ମାନେ ନୁହେଁ। ଆଉ କହୁଛନ୍ତି କିଛି ଲୋକ ମାନେ ମାଇକ୍ ଅଫ୍ ଅଛି ତାକୁ ନେଇ କହୁଛନ୍ତି ଏଇଟା ତୁମେ ଗୋଟେ ସ୍କ୍ରିପ୍ଟେଡ଼ କରିଦେଇଛ। ଆରେ ଭାଇ, ମାଇକ୍ ମୋର ଅଫ୍ ଅଛି, କଥା ସେଇଠି ପିଲୁ ଭାଇ କହୁଛନ୍ତି, ମୁଁ କହୁନି। ତ ପ୍ଲିଜ୍ ଆଗେ ନୋଟିସ୍ କରନ୍ତୁ କ'ଣ ହେଉଛି କ'ଣ ନାହିଁ, ତାପରେ ଯାଇକି କମେଣ୍ଟ ଲେଖନ୍ତୁ। ନ ଜାଣିକି ନ ବୁଝିକି ଆପଣ ଯଦି କମେଣ୍ଟ କରିଦେବେ ତେବେ କିଛି ଭ୍ୟାଲ୍ୟୁ ରହିଲାନି। ତ ଫାଷ୍ଟ ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ ଷ୍ଟାର୍ଟିଂରୁ ମୁଁ ସବୁବେଳେ କୁହେ ଭିଡ଼ିଓକୁ ପୁରା ଦେଖିବେ ତାପରେ ଜଣେଇବେ। ସେଇଟା ନୁହେଁ ଯେ ଆପଣ ଭିଡ଼ିଓ ଅଧା ଦେଖିଦେଇକି ଆପଣ ଯାହା ତାହା କହିଦେବେ। ଆଉ ଠିକ୍ ଅଛି, ଆପଣ ଯଦି ଭିଡ଼ିଓ ଖରାପ ଲାଗିଲା ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ତାକୁ ଭଲ ଭାବରେ କହିପାରିବେ କି ଭାଇ ଏଇଟା ଏମିତି ଭଲ ହେଲାନି, ଆପଣ ସେଇଟା ଭଲ ଭାବରେ କୁହନ୍ତୁ କି ଏଇଟା ଭଲ ହେଲାନି, ଆପଣ ଏଇଟାକୁ ସୁଧାରନ୍ତୁ। ସେମିତି କ'ଣ ହେବ, ଆମେ ଆହୁରି ହଁ ଗୋଟେ ଭାଇ ବୁଝିଗଲା, ଆମେ ତୁମକୁ ଭାଇ ଭାବିକି ଆମେ ଆପଣଙ୍କ ଜବାବଟା ନେଲୁ। ଏଇଟା ନୁହେଁ ଯେ ଆମେ କାହାର କମେଣ୍ଟ ପଢ଼ୁନେ, ପିଲୁ ଭାଇ ମୁଁ ନେଇକି ସମସ୍ତେ ଯେତେବେଳେ ଷ୍ଟାର୍ଟିଂରେ ଆସେ କମେଣ୍ଟ ସମସ୍ତଙ୍କୁ ପଢ଼ୁ, ମୁଁ ଲାଇକ୍ ଦେଇ ଚାଲେ। ଆମେ ଆପଣ କମେଣ୍ଟରୁ ହିଁ ଆଇଡ଼ିଆ ପାଉ, ଆମେ ଆପଣ କମେଣ୍ଟରୁ ହିଁ ମୋଟିଭେଟ୍ ହଉ, ଆମେ ଆପଣଙ୍କ କମେଣ୍ଟରୁ ହିଁ ସବୁ କିଛି କରୁ। ଆଉ ଯଦି ଆପଣ କମେଣ୍ଟରେ ହିଁ ଏତିକି ହେଟ୍ ଦେବେ, ଭଲ ପାଇବା ବହୁତ ଅଛି, ଭଲ ପାଇବା ବହୁତ ଅଛି, ଏଠି କିଛି ନାହିଁ, କିନ୍ତୁ କିଛି ଲୋକଙ୍କୁ ବୁଝେଇବାକୁ ଚାହୁଁଛି ହେଟ୍ ଦେଇକି ଲାଭ ନାହିଁ। ଆଉ ନିଜ ଓଡ଼ିଆ ଲୋକ ଯଦି ହେଟ୍ ଦେବ ଲାଭଟା କ'ଣ ହେବ? ଯଦି ଆମେ ଆପଣଙ୍କୁ ଏତିକି, ମୁଁ ଆପଣ ଏଇଟା ବି କହିଛି, ପିଲୁ ଭାଇ ଏଇଟା ବି କହିଛନ୍ତି, ଆମ ଇନଷ୍ଟାଗ୍ରାମରେ ଯାଇକି ଯେଉଁ ଇନଷ୍ଟାଗ୍ରାମରେ ଅଛି ସେଇଟା ମୁଁ ଡିସ୍କ୍ରିପ୍ସନ୍ ଉପରେ ଦିଆଯାଉଛି, ମୁଁ କମେଣ୍ଟରେ ପିନ୍ କରିକି ରଖୁଛି, ସେଠିକୁ ଯାଆନ୍ତୁ, ସେଠି ଯାଇକି ମୋତେ ମେସେଜରେ କି ମୋତେ ଷ୍ଟୋରିରେ ଟ୍ୟାଗ୍ କରିବେ କି ଭାଇ ମୋ ପାଖରେ ଭଲ ଷ୍ଟୋରି ଅଛି, ମୋତେ ଏମିତି କର ସେମିତି। ଆପଣ ଯଦି ଚାହୁଁଛନ୍ତି ଆପଣ ଭଲ ଷ୍ଟୋରି ଅଛି, ଆମେ ଆପଣଙ୍କ ଷ୍ଟୋରି ବି ନେଇପାରିବୁ। ସେମିତି କିଛି ନୁହେଁ ଯେ ଆମେ ଖାଲି ଆମ ବିଷୟରେ ଚଲେଇଦେବା, ଆମେ କରିଦେବା, ଆପଣଙ୍କ ଷ୍ଟୋରି ବି ଆମେ ୟୁଜ୍ କରିବା, ସେଇଟା ବହୁତ ଥର କହିଛେ। ବୁଝିବାକୁ ଚେଷ୍ଟା କରନ୍ତୁ, ନ ବୁଝିକି କିଛି କହିକି ସେଇଟା ଖରାପ ଲାଗେ, ବୁଝିଲେ? ତ ଏଇଟା ହେଲା କଥା ନା କ'ଣ ପିଲୁ ଭାଇ?
ଆପଣ ମାନେ କମେଣ୍ଟ କରନ୍ତୁ, ଇନଷ୍ଟାରେ ମଧ୍ୟ ଅଛି। ଆପଣଙ୍କ ପାଖରେ ଯଦି କିଛି ଆଇଡିଆ ମଧ୍ୟ ଅଛି, ନାଇଁ କି ଖାଲି ଆମେ ଆଇଡିଆ ଦେବୁ। ଆପଣମାନଙ୍କର ଏଇଟା ଚ୍ୟାନେଲ, ମନେ ରଖିଥାନ୍ତୁ, ଆପଣମାନଙ୍କର ସହଯୋଗତାରେ ଆମେ ଉଠିଛୁ, ଆମେ ଏକୁଟିଆ ଉଠିନୁ ଆଜ୍ଞା। ଆପଣମାନଙ୍କର ସହଯୋଗତା, ଭାଇ ହଉ, ଭଉଣୀ ହଉ, ବଡ ଭାଇ ହୁଅନ୍ତୁ, ମୋଠୁ ଯୋଉମାନେ ବଡ ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଦେଖୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। କିଛି ଯଦି ଆଇଡିଆ ଅଛି ଆପଣଙ୍କର, ସେଇଟା ଆମକୁ ଦିଅନ୍ତୁ, ଆମେ ଆହୁରି କୁଟକୁଟିଆ ଭିଡିଓ ଛାଡ଼ିଦେବୁ। କିଛି ନା, ଆହୁରି ମନୋରଞ୍ଜନ ଆମେ କରିବୁ। ଆଉ ସ୍କ୍ରିପ୍ଟେଡ ଯୋଉ କଥାଟା କହିଲା କାଳି ଆମକୁ, ଆମ ଯୋଉ କମେଣ୍ଟରେ ସମସ୍ତେ ଲେଖୁଛନ୍ତି ମଧ୍ୟ ସ୍କ୍ରିପ୍ଟେଡ ସ୍କ୍ରିପ୍ଟେଡ। ଆଜ୍ଞା, ଗୋଟେ ଜିନିଷ ଭାବନ୍ତୁ, ଆମ ପାଖରେ ଲକ୍ଷେ ଟଙ୍କିଆ ଡାଇରେକ୍ଟର ନାହିଁ ଆଜ୍ଞା, ଆମ ପାଖରେ ଲକ୍ଷେ ଟଙ୍କିଆ ଆକ୍ଟର ବି ନାହିଁ ଆଜ୍ଞା। ଆମେ ସବୁ ଛୋଟ ମୋଟିଆ ଆକ୍ଟର, ଆଉ ଛୋଟ ଆପଣଙ୍କୁ ଖାଲି ହସେଇବା ପାଇଁ ଛୋଟ ମୋଟ ରୋଲଟିଏ କରୁଛୁ। ଆଉ ଯଦି ସେଥିରେ ଆପଣ ଯଦି ଏଇଭଳିଆ ଲେଖିବେ, କେତେ ବାଧୁଛି କହିଲେ? ଏଇଟା କଣ ଗୋଟେ ଠିକ ଜିନିଷ? ଓଡ଼ିଶାରୁ କେବଳ ହସଉଛୁ ଆମେ ଏଇ ଚ୍ୟାନେଲରେ ଆପଣଙ୍କ ଜରିଆରେ ଟିକେ ଖାଲି ହସ ପଦେ ପାଇବା ପାଇଁ ଆମେ ଏଇ ପରିଶ୍ରମଟା କରୁଛୁ। ଆପଣ ଯଦି ହସିବେନି, ଆମକୁ ଯଦି ଏଇଭଳିଆ କଥା କହିବେ, କେତେ ଖରାପ ଲାଗୁଛି ଯାହା କହିଲେ। ସପୋଜ ଆପଣ ଗୋଟେ ଉଦାହରଣ ଦଉଛି, ଆପଣ ଆଜି ଦଶମ ପରୀକ୍ଷା ଦେଇ ଯାଇଥିବେ, ଯଦି ଆପଣଙ୍କୁ ଗୋଟେ ସାଙ୍ଗଟେ କହିଦବ, ଏ ଭାଇରେ ତୁ ଆଜି ଦେଖ, ତୁ ଆଜି ଭଲ ମାର୍କ ରଖିକି ଆସିବୁ, ଆପଣ ଯଦି ସେଇଠି କେତେ ଖୁସି ଲାଗିବ। ଆଉ ଗୋଟେ ପିଲା କହିଦବ, ଆବେ ତୁ କଣ ପଢିଛୁ କିରେ ଶଳାଟା, ତୁ ଫେଲ ହେଇକି ଆଇବୁ ପରା, ତ ମୁଁ ଆପଣମାନଙ୍କୁ ସେଠି କେମିତି ଲାଗିବ? ନିଜେ ଭାବନ୍ତୁ, ନିଜ ଉପରକୁ ନେଇକି ଭାବନ୍ତୁ। ତ ଆଜ୍ଞା, ଡିମୋଟିଭେଟ ମେସେଜ କରନ୍ତୁନି, ବହୁତ ଦୁଃଖ ଲାଗୁଛି ଆଜ୍ଞା, ବୁଝିଲେ? ଆଉ ଭଲ ମେସେଜ କରନ୍ତୁ, ଖୁସି ଲାଗିବ ହେଲା। ଜଗନ୍ନାଥଙ୍କ କୃପାରୁ ଆମେ ଆହୁରି ମଧ୍ୟ ଆଗକୁ ବଢୁ ହେଲା, ଆଉ ଆପଣମାନଙ୍କର ଭଲ ପାଇବା ଆହୁରି ମଧ୍ୟ ରହୁ, ଆହୁରି ମଧ୍ୟ ଆଗକୁ ଆପଣ ମଧ୍ୟ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଆମର ଓଡ଼ିଶା ଟିମ୍ ଯେଉଁମାନେ ଆମକୁ ସାହାଯ୍ୟ ମଧ୍ୟ କରିଛନ୍ତି, ଓଡ଼ିଶାର ଯେତେକ ଆମର ଗିଲ୍ଡର ପିଲା ଏବଂ ସରୋଜ, ଏମଷ୍ଟାର, ଏମାନେ ଯେତେ ସବୁ ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ବହୁତ କିଛି ସାହାଯ୍ୟ କରିଛନ୍ତି, ଛୋଟିଆ ହଉ, ମୋଟିଆ ହଉ, ଟିଙ୍କ ହଉ, ଯେତିକି ବି ସାହାଯ୍ୟ କରିଛନ୍ତି, ବହୁତ ବଡ ସାହାଯ୍ୟ କରିଛନ୍ତି। ଆଉ ଏତିକି ମଧ୍ୟ ଆହୁରି ମଧ୍ୟ ଭଲ ପାଇବା ଦିଅନ୍ତୁ। ଏତିକି ତ ଆମ ପାଇଁ ଆମକୁ ଯେମିତି ଲାଗୁଛି ଆଜି ଆମେ ସ୍ୱର୍ଗୀୟ ସୁଖ ପାଇଲା ଭଳିଆ, ତ ଗୋଟେ ଆହୁରି ଆମକୁ ଦେଇଦିଅ ଇନ୍ଦ୍ରଭୁବନ ସୁଖଟା ମଧ୍ୟ ଆପଣ ଚାହିଁଲେ ଦେଇପାରିବେ ହେଲା। ତ ଆପଣ ଦିଅନ୍ତୁ, ଆମେ ଆଉ ମନା କରିବୁନି, ଆପଣ ଖାଲି ଦେଇ ଚାଲନ୍ତୁ, ଆମେ ଆଗକୁ ଆଗକୁ ବଢି ଚାଲିବୁ। କିଛି ଟୋଟାଲି ଆମେ ଇଏ କରିବୁନି, ଆପଣଙ୍କୁ ଯେତେ ପାରିବୁ ଆମେ ହସେଇ ଦବୁ, ଯେତେ ପାରିବୁ, ଆମ ପରିଶ୍ରମ ଯେତିକି ଅଛି ଆଜ୍ଞା ସେତିକି ଆମେ ହସେଇ ଦବୁ। ଆଉ ଭଗବାନଙ୍କ କୃପାରୁ ଆଗକୁ ହସେଇ ଦେଲେ, ମୁଁ ସତ କହୁଛି, ମାରଣ ଖାଇ କହୁଛି, ଆଉ କୌଣସି ଗୋଟିଏ ବାଳ ରଖିବିନି, ସବୁତିକ ବାଳ ଉପାଡ଼ି ଦେବି। ଜୟ ଜଗନ୍ନାଥ, ମୁଁ ସତ କହୁଛି।
ଜୟ ଜଗନ୍ନାଥ। ଆଉ ଯେତିକି ବି ଦର୍ଶକ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ଏମିତି ଆପଣମାନଙ୍କୁ ଆଗକୁ ମନୋରଞ୍ଜନ କରି ଚାଲୁଥିବୁ। ଆଉ ଯଦି ଚାହୁଁଥିବେ ଆପଣମାନେ କି କାଳି ଭାଇ, ହଁ, ତୁମ ମାଇକ୍ ବି ଅନ୍ ରହୁ, ପିଲୁ ଭାଇଙ୍କର ବି ମାଇକ୍ ଅନ୍ ରହୁ, ଦୁଇ ଜଣ ମିଶିକି କମେଡ଼ି କର, ତା ବି କମେଣ୍ଟ କରନ୍ତୁ। ଯଦି ସେମିତି ଚାହୁଁଛନ୍ତି ତେବେ 5K like କରିଦେବ। 5K like କରିଦେଲେ ଆମେ ଜାଣିଛେ ଯେ ହଁ, ଆପଣମାନେ ଆହୁରି ଏକ୍ସାଇଟମେଣ୍ଟ ଅଛନ୍ତି, ତ ଆମେ ପିଲୁ ଭାଇ ମୁଁ ମିଶିକି ଗୋଟେ ଭିଡ଼ିଓ ବନେଇବା ଯଦି ଚାହିଁବେ ଆପଣମାନେ, ଠିକ୍ ଅଛି? କାହିଁକିନା ପିଲୁ ଭାଇ ମୁଁ ଆମେ ମିଶିକି ଯେତେବେଳେ ଅଲଗା ପିଲାଙ୍କୁ କମେଣ୍ଟ କରୁ କି ଯାହା କମେଡ଼ି କରୁ, ସେଇଟା ଦେଖିଲେ ଆମେ ମାନେ ହସି ହସି ପେଟ ଗଡ଼ିଯିବେ। ତ ୱେଟ୍ କରନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ଏତିକି ଆମ କଥା। ବହୁତ ବହୁତ ଧନ୍ୟବାଦ। Thank you to all. And आखिर में मैं ये बोलना चाहूँगा कि शुरू से लेके अभी तक, अभी भी तमिल से लेके इंडिया तक बहुत सारे बंदे हैं जो सपोर्ट करते हैं, उनके लिए कुछ लाइन बोलना चाहूँगा हिंदी में। तो thank you guys to all also, because आप लोग के बिना भी हम कुछ नहीं है। बस ये ओडिया हमारा भरत के ओडिया के जो बंदे, ओडिया के जो पीपल है, बहुत प्यार दे रहे हैं। हम हिंदी के बंदे भी पूरे मतलब यहाँ पे ला रहे हैं, हिंदी का कॉमेडी भी चल रहा है, ओडिया का कॉमेडी चल रहा है। बस यहाँ पे जो मिक्स, यहाँ पे जो कॉम्बिनेशन हो रहा है उसका फ़ायदा उठाइए, उसका मनोरंजन लीजिए, ठीक है? तो आप लोग भी बहुत बहुत शुक्रिया, thank you to all. मिलते हैं नेक्स्ट वीडियो पे, तब तक के लिए पीस आउट, जय जगन्नाथ।